ସାବଧାନ ଦିଲ୍ଲୀବାସୀ, ଭୀଷଣ ଗରମରେ, ଭୀଷଣ ଗ୍ରୀଷ୍ମରେ ଆଉଟୁ ପାଉଟୁ ହେଉଥିବା ରାଜ୍ୟ ନୁହଁ, ଦେଶର ରାଜଧାନୀ ଦିଲ୍ଲୀବାସୀଙ୍କ ଲାଗି ଆଗାମୀ କିଛି ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ପାଣିପାଗ ବିଭାଗ ଦିଲ୍ଲୀରେ ଧୂଳି ଝଡ଼ ନେଇ ଆଗୁଆ ସତର୍କତା ଜାରି କରିଛି। ଏହି ସତର୍କତା ଅନୁସାରେ ଦର୍ଶକ ବନ୍ଧୁ, ରାଜଧାନୀ ଦିଲ୍ଲୀବାସୀଙ୍କ ଲାଗି କିଛି ସତର୍କ ଘଣ୍ଟି ବଜାଯାଇଛି। ଦର୍ଶକ ବନ୍ଧୁ, ଦିଲ୍ଲୀକୁ ଏକ ବଡ଼ ବିପଦ ମାଡ଼ି ଆସୁଛି। ଏହାଦ୍ୱାରା ଜାତୀୟ ରାଜଧାନୀରେ ଭୀଷଣ ଧୂଳିଝଡ଼ ହୋଇପାରେ। ପାଣିପାଗ ବିଭାଗ ଦ୍ୱାରା ନାଓକାଷ୍ଟ ଅନୁସାରେ ଦିଲ୍ଲୀର ସବୁ ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିରେ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ଝଡ଼ ପବନ ହେବାର ଯଥେଷ୍ଟ ପୂର୍ବାନୁମାନ କରାଯାଇଛି। ଏହାଦ୍ୱାରା ଧନଜୀବନ ପ୍ରଭାବିତ ହେବ, ଯାହାକୁ ନେଇ ଆଶଙ୍କା ସୃଷ୍ଟି କରାଯାଇଛି। ଏଣୁ ପ୍ରଶାସନ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ଜାତୀୟ ରାଜଧାନୀ ରବିବାର ଯଦିଓ ଗରମ ଥିଲା, ତେବେ ଅନ୍ୟ ଦିନ ଅପେକ୍ଷା କମ୍ ରହିଛି। ରବିବାର ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 43.6 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ସ୍ୱାଭାବିକ ଠାରୁ 3.4 ଡିଗ୍ରୀ ଅଧିକ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ବା କହିଛି। ତେବେ ରାଜଧାନୀ ଦିଲ୍ଲୀକୁ ମୁହାଁଇଥିବା ଧୂଳିଝଡ଼ କେବଳ ଆଜି ରାତିକ ଆଶ୍ୱସ୍ତି ଦେଇପାରେ। ତେବେ ଦିଲ୍ଲୀ ଲାଗି ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗର ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୋମବାର ମଧ୍ୟ ଜାତୀୟ ରାଜଧାନୀରେ ଦିଲ୍ଲୀର ତାପମାତ୍ରା 44 ଡିଗ୍ରୀ ସେଲସିୟସ ଆଖପାଖ ରହିଥିଲା। ଏହାରି ସମୟରେ ସର୍ବନିମ୍ନ ତାପମାତ୍ରା 30 ଡିଗ୍ରୀ ସେଲସିୟସ ରହିଥିଲା। ଦର୍ଶକ ବନ୍ଧୁ, ଏହାରି ଭିତରେ ସବୁଠାରୁ ବଡ଼ କଥା ସାମ୍ନାକୁ ଆସୁଛି। ରବିବାର ପବନରେ ଆର୍ଦ୍ରତା 18ରୁ 36% ମଧ୍ୟରେ ଥିଲା। ତେଣୁ ଦିନ ତମାମ ଲୋକେ ଗରମରେ ଛଟପଟ ହୋଇଛନ୍ତି। ଆଉ ଏହାରି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭୀଷଣ ଗ୍ରୀଷ୍ମରେ ଆଉଟୁ ପାଉଟୁ ହେଉଥିବା ଦେଶର ରାଜଧାନୀ ଦିଲ୍ଲୀବାସୀଙ୍କ ଲାଗି ଆଗାମୀ କିଛି ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପାଣିପାଗ ବିଭାଗ ଦିଲ୍ଲୀରେ ଧୂଳି ଝଡ଼ ନେଇ ଆଗୁଆ ସତର୍କତା ଜାରି କରିଛନ୍ତି। ଦର୍ଶକ ବନ୍ଧୁ, 50 କିଲୋମିଟର ବେଗରେ ମାଡ଼ି ଆସୁଛି ଏ ବିପଦ। ସତର୍କତା ଜାରି କରିଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ପ୍ରଭାବରେ ଧୂଳି ଝଡ଼ ହୋଇଥିଲା। ଆଉ ଏବେ ପ୍ରବଳ ଗୁଳୁଗୁଳି ସହିତ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। Bureau report, Odisha Bhaskar.